ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆଉ କୁଆଡ଼େ ଯାଉଛୁ ଖ୍ୟାତି?
ଏବେ ନାଇଁ କହିବା।
ଏବେ କହିବାନି, ସରପ୍ରାଇଜ୍। ତ ଆମେ ଏବେ ୱିଣ୍ଟର ଭ୍ୟାକେସନରେ ବୁଲିବା ପାଇଁ ବାହାରିଲୁ। କୁଆଡ଼େ ଯାଉଛୁ ତ ସେଇଟା ତ ଆପଣମାନଙ୍କୁ ଦେଖନ୍ତୁ। ଜଲ୍ଦି ଜଲ୍ଦି ଯିବା ସମୟରେ ଆମର ସ୍ୱେଟର ଛିଣ୍ଡା ବାହାରିଲା ଟିକେ, ତ ସାର୍ ଏବେ ଆମର ସିଲେଇ କରିଦେଉଛନ୍ତି ମମିଙ୍କର ସ୍ୱେଟରଟି। ଏବେ ଆମର ପୁରା ବ୍ୟାଗ୍ ରେଡ଼ି। ଆପଣମାନେ ତ ଭାବି ପାରୁଥିବେ ଆମେ କୁଆଡ଼େ ଯାଉଛୁ ବ୍ୟାଗ୍ ଦେଖିକି। ପୁରା ବ୍ୟାଗ୍ ଅଛି ମାନେ। ତ ଏବେ ଆମେ ଆକ୍ଚୁଆଲି ଯିବୁ ଯଶୀପୁର। ସେଇଠୁ ଆହୁରି ସମସ୍ତେ ଯିବେ, ତ ତାଙ୍କ ସହିତ ଯିବା ରାତିରେ ବସ୍ରେ। ତ ଏଠୁ ଏବେ ବି ଆମକୁ ବସ୍ରେ ଯିବା ପାଇଁ ପଡ଼ିବ। ବାଜିଗଲାଣି 4ଟା, ଆଉ ଏବେ ଯିବା ବସ୍ରେ ଯଶୀପୁର, ତାପରେ ରାତିରେ ଯିବା ସେଇଠୁ। ତ ଚାଲନ୍ତୁ ଯିବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆମେ ବି ବହୁତ ଏନ୍ଜୟ କରିବୁ। ତ ଚାଲନ୍ତୁ ଯିବା। ଆଉ ପୁରା ଏକ୍ସାଇଟେଡ଼। ମୁଡ଼ିଆ ମାରିବା ପାଇଁ ବି ଲାଇନ୍ ଲାଗିଛୁ ନା କ'ଣ? ସବୁ ରେଡ଼ି। ବ୍ୟାଗଟା ବୋହି ପାରିବୁ ନା? ଚାଲ ବୁହ। ରେଡ଼ି, ଏକ୍ସାଇଟେଡ଼।
ଆମେ ଯାଉଛୁ।
କହ।
କୋଲକାତା ବୁଲିବା ପାଇଁ କହିଥିଲି ନା। ୱାଟର ପାର୍କ ଅଛି ସେଠି, ନିକୋ ପାର୍କ ଅଛି, ତାପରେ ଅଛି ସାଇନ୍ସ ସିଟି ଅଛି, ଆଉ ସେଟା କ'ଣ?
ଭିକ୍ଟୋରିଆ।
Victoria memorial.
କ'ଣ କ'ଣ ଦେଖିବା ଆମେ ଦେଖିବା ନା ଆଉ।
ହାଉଡ଼ା ବ୍ରିଜ ଅଛି।
ତୁ ସବୁ ଜାଣିଛୁ। ହଁ, ତ ଚାଲନ୍ତୁ ଯିବା। ନାନୀ ମାନେ ତ ଘରେ କେହି ନାହାନ୍ତି, ତ ଆମେ ଏବେ ବାହାରିଲୁ ଆଉ ସମସ୍ତେ। ଫୁଲ ଦେଖନ୍ତୁ, କେତେ ସାରା ଗୋଲାପ ଫୁଲ ଫୁଟିଛି। ପୁରା ଫୁଲ ଫୁଟିଛି। ତ ନାନୀ ନାହାନ୍ତି, ତେଣୁକି ଭଲ ଲାଗୁନି ମନେ ତ ଆଉ କୁହନ କ'ଣ ହେଉଛନ୍ତି। ଘରେ କେହି ନଥିଲେ ଗଲା ମାନେ ବହୁତ କିଛି ଜିନିଷ ସାଉତିକି ରଖିବା ପାଇଁ ପଡ଼େ। ସାର୍ ଟିକେ ଆମର ହେଲ୍ପ କରିଦେଉଛନ୍ତି ଆଉ ଆମ ପାର୍କଟା ଟିକେ ବନି ଯାଇଥାଉ। ଆଉ ତ ଗାଇଜ, ଏବେ ସମସ୍ତେ ଆମର ବସ୍ ଅପେକ୍ଷାରେ। ବସ୍ କେତେବେଳେ ଆସିବ?
କେତେଟା ବାଜିଲା? 5ଟା ମାନେ 5:30।
ତ ଗାଇଜ, ଏବେ ଆମେ ଚାମୁଣ୍ଡେଶ୍ୱରରେ ଖିଆପିଆ ବି ସରିଗଲା। ଖ୍ୟାତି, ଚାଲ ଟିକେ ଶୋଇଯା।
ନାଇଁ।
ରାତି 11ଟା, 11:30 ଦେଇକି ବସ୍ ଅଛି।
ନାଇଁ, ମୁଁ ବସରେ ବସରେ ଶୋଇବି।
ତାହେଲେ ଟିକେ ଶୋଇଯା, ଚାଲ। ଖାଇ ତ ଦେଲୁ, ଆଉ କ'ଣ?
ବସରେ ଶୋଇବି।
ବସରେ ତ ଶୋଇବୁ ହିଁ।
ସେଇପାଇଁ ତ ଏବେ ଶୋଇଲେ ବସରେ ନିଦ ଲାଗିବନି, ସେଇପାଇଁ।
ତ ଟିକେ ରେଷ୍ଟ ନେବା ଆଉ ଏକାଥରେ ଯିବା ଆଉ ବସରେ। ଏକ୍ସାଇଟେଡ୍?
କୋଲକାତା।
ଏକ୍ସାଇଟେଡ୍?
ହଁ।
ଆଶିଷ, ଅନିଶ, ମାନସ।
ତ ଗାଇଜ, ଏବେ ହେଇଗଲା 10:30। ଆଖିରକାର ଏବେ ବାହାରିଲୁ। ଏଠୁ ଗାଡ଼ିରେ ଯିବା ପାଇଁ ପଡ଼ିବ 11:30ରେ। 11ଟା, 11:15-20ରେ ବସ୍ ଅଛି। ତ ଚାଲନ୍ତୁ ଯିବା। ସାର୍ ମାନେ ଆଗରୁ ଯାଇଛନ୍ତି ଗୋଟେ ଗାଡ଼ି ଟ୍ରିପ୍। ରେଡ଼ି। ଦେ ଉଠ। ଦିଦି ତ ଖାଲି ହାଇ ମାରିଲା, ଆଉ ହାଇ ମାରିଲେ ଯେ ଖାଲି। ଏଟା ବି ଧରତେ ହବ।
ତଳେ ରଖ।
ଆଉ ଆସ ଆସ। ଜାଣିଥିବା ଦରକାର ନା ଗାଡ଼ି ନମ୍ବର। ଚାଲ।
ଯା ଭୂମିକା, ଅନିଶ ଯାଅ।
ତ ଗାଇଜ, ଏବେ ସକାଳୁ ସକାଳୁ ସମସ୍ତେ ଓହ୍ଲେଇଗଲୁ ଟିକେ। ଆଖିରକାର କୋଲକାତା ପହଞ୍ଚିଗଲୁ।
बस ठीक है।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଏବେ ଆମେ କୋଲକାତାରେ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ତ ଏବେ ହେଇଗଲା ହୋଟେଲ ରୁମ୍ରେ। ହୋଟେଲ ରୁମ୍ ସେମିତି ଖାସ୍ ନାହିଁ। 2 ଘଣ୍ଟା ବୁଲିଲୁ, କିନ୍ତୁ ହୋଟେଲ ମିଳିଲା ନାହିଁ। ଲାଷ୍ଟରେ ଏଇଟା ଗୋଟେ ମିଳିଛି। ଚାଲନ୍ତୁ, ହୋଟେଲ ଟୁର୍ ଦେଇଦେଉଛୁ। ବାଥରୁମ୍ ଭଲ ନାହିଁ, ଗୋଟେ ରୁମ୍ ମାତ୍ର। ଗୋଟେ ରୁମ୍ ଅଛି, ଆର ନାନୀମାନେ ଅଛନ୍ତି। ସିଆଡ଼େ ଗୋଟେ ରୁମ୍ ଅଛି, ସବୁ ପୁଅ ପିଲା ରହିଛନ୍ତି। ଚାଲନ୍ତୁ। ଏସି ଗୋଟେ, ଫ୍ୟାନ୍ ଗୋଟେ, କବର୍ଡ଼ ଭିତରେ ଦାରୁ। ହୋଟେଲ ମିଳୁନଥିଲା। ହୋଟେଲ ବୁଲି ବୁଲିକି 2 ଘଣ୍ଟା ବୁଲିଲୁ, ଏଇଟା ଗୋଟେ ମିଳିଲା। ଶସ୍ତା, ସୁନ୍ଦର, ମଜବୁତ। କ'ଣ କରାଯିବ, ଗୋଟେ ରୁମ୍କୁ ଗୋଟେ ଦିନରେ 1600 ନେଉଥିଲା। ଯାହା ହଉ ମିଳିଲା, ସେଇଟା ବଡ଼ କଥା। ତ ଏମିତି ଥିଲା ହୋଟେଲ ରୁମ୍ଟି।